ରାଜ୍ୟରେ ଚାଲିଛି ପଛୁଆ ବର୍ଗଙ୍କ ତଥ୍ୟ ଭିତ୍ତିକ ସର୍ଭେ। ମେ 27 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ସର୍ଭେ। ଭୁବନେଶ୍ୱରରେ 70ଟି ସ୍ଥାନରେ ହୋଇଛି 101ଟି ତଥ୍ୟ ସଂଗ୍ରହ କେନ୍ଦ୍ର। ସର୍ଭେକୁ ନେଇ ଜନସଚେତନତା ସୃଷ୍ଟି ପାଇଁ ନିଆଯାଇଛି ବହୁ ପଦକ୍ଷେପ। ମେ 1ରୁ ରାଜ୍ୟରେ ଆରମ୍ଭ ହୋଇଛି ପଛୁଆ ବର୍ଗଙ୍କ ସାମାଜିକ ଓ ଶିକ୍ଷାଗତ ତଥ୍ୟ ସଂଗ୍ରହ ଅଭିଯାନ। 27 ତାରିଖ ସୁଦ୍ଧା ଏହି ସର୍ଭେକୁ ସ୍ୱଚ୍ଛତା ଏବଂ ବିନା ବିଭ୍ରାଟରେ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ ମାଷ୍ଟର ଟ୍ରେନରଙ୍କ ଦ୍ୱାରା ଏନୁମରେଟରମାନଙ୍କୁ ବିଭିନ୍ନ ପର୍ଯ୍ୟାୟରେ ପ୍ରଶିକ୍ଷଣ ଦିଆଯାଇଛି। ଭୁବନେଶ୍ୱର ମହାନଗର ନିଗମର 67ଟି ୱାର୍ଡରେ ମୋଟ 70ଟି ସ୍ଥାନରେ 101ଟି କେନ୍ଦ୍ରରେ ନିୟୋଜିତ ଅଛନ୍ତି 133 ଜଣ ଏନୁମରେଟର। ସେମାନଙ୍କ କାର୍ଯ୍ୟ ତଦାରଖ କରୁଛନ୍ତି ସୁପରଭାଇଜର। ଘରକୁ ଘର ବୁଲି ଲୋକଙ୍କୁ ସର୍ଭେ ସମ୍ପର୍କରେ ଅବଗତ କରି କେନ୍ଦ୍ରକୁ ଡକାଯାଉଛି। ପ୍ରଥମେ ଉପସ୍ଥାନ ନିରାଶାଜନକ ଥିଲେ ହେଁ ବର୍ତ୍ତମାନ ଉପସ୍ଥାନ ଉତ୍ସାହଜନକ ରହିଛି।
ଦିନକୁ ପ୍ରାୟ 2 ଦିନ ତ ଆସିଲେନି, କମ୍ ଆସିଲେ। ତାପରେ ସଚେତନ ହେଉଛନ୍ତି ଆସ୍ତେ ଆସ୍ତେ। ଆମେ ବି ଇଣ୍ଡିଭିଜୁଆଲ୍ କହୁଛୁ ସମସ୍ତଙ୍କୁ, ହ୍ୱାଟ୍ସଆପ୍ରେ ସମସ୍ତଙ୍କୁ ହ୍ୱାଟ୍ସଆପ୍ରେ ମେସେଜ୍ ପଠାଉଛୁ, କହୁଛୁ, ଘର ଘର ବୁଲି ଆମେ କହୁଛୁ, ଆସୁଛନ୍ତି ଲୋକ।
ଆମର ଏଇଟା ତ OBC ସର୍ଭେ ଚାଲିଛି। ଲୋକ ମୋ ଏପଟେ 50 ନମ୍ବର ୱାର୍ଡ଼ରେ ବହୁତ ସଚେତନ ଅଛନ୍ତି। ଲୋକଙ୍କର ଗ୍ୟାଦରିଂ ବି ବହୁତ ଭଲ ହେଉଛି। ସେଥିପାଇଁ ମୁଁ ଗୋଟେ ଟୋକନ୍ ସିଷ୍ଟମ୍ ଏଠି କରିଦେଇଛି, ଯେଉଁଥିପାଇଁ ମାନେ ଗହଳି ହେବନି କି ଝଗଡ଼ା ଲୋକ ନିଜ ନିଜ ଭିତରେ କରିବେନି। ତାଙ୍କୁ ଠିକ୍ ଟାଇମ୍ ଗୋଟେ ଗୋଟେ କହିଦେଇଛି, ସେଇ ଟାଇମ୍ ହିସାବରେ ଲୋକ ଆସୁଛନ୍ତି। ମୋର ଏଠି ବହୁତ ଶାନ୍ତି ଶୃଙ୍ଖଳାରେ କାମ ଚାଲିଛି।
ପଛୁଆ ବର୍ଗଙ୍କ ସ୍ଥିତିକୁ ନେଇ ସର୍ଭେ ହେଉଥିବାରୁ ଆଗକୁ କିଛି ସ୍ୱତନ୍ତ୍ର ସୁବିଧା ନିଶ୍ଚୟ ମିଳିବ ବୋଲି ଆଶା ରଖିଛନ୍ତି ପଛୁଆ ବର୍ଗର ଲୋକେ। ସର୍ଭେ ନେଇ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି ପରେ ନିଜ ଆଡୁ ଲୋକେ ଆବଶ୍ୟକ ପ୍ରମାଣପତ୍ର ସହ କେନ୍ଦ୍ରକୁ ଆସି ତଥ୍ୟ ପ୍ରଦାନ କରୁଥିବା କହିଛନ୍ତି। ସେପଟେ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି ପାଇଁ ମୁଁ ସଫେଇବାଲା ଗାଡ଼ିରେ ଗୀତ ମାଧ୍ୟମରେ ସର୍ଭେରେ ସାମିଲ ହେବାକୁ ଆହ୍ୱାନ କରାଯାଉଛି। ଏନୁମରେଟର ଓ ଲୋକଙ୍କ ସହଯୋଗ ଫଳରେ ନିର୍ଦ୍ଧାରିତ ସମୟରେ ଭୁବନେଶ୍ୱରରେ ସର୍ଭେ ସଫଳତାର ସହ ଶେଷ ହେବ ବୋଲି କହିଛନ୍ତି ବିଏମ୍ସି ଅତିରିକ୍ତ କମିଶନର।
ଅଙ୍ଗନବାଡ଼ି ଦିଦି କହିଲେ, ଯାଇକି ତୁମ ପଛୁଆ ବର୍ଗ ସର୍ଭେ ହେଉଛି, ଆପଣ ନାଁଟା ଚଢ଼େଇ ଦିଅନ୍ତୁ ଏବଂ ପାଖରେ ଆଧାର କାର୍ଡ଼, ରେସନ କାର୍ଡ଼, ଏଇ ଯେଉଁ ଯେକୌଣସି ଡକ୍ୟୁମେଣ୍ଟ ଗୋଟେ ନେଇକି ଯିବେ ଏବଂ ଶିକ୍ଷାଗତ ଯୋଗ୍ୟତା କ'ଣ ପଚାରିବେ, ଡିଟେଲ୍ ଲେଖିକିରି ଯିବ, କେଉଁ କାଷ୍ଟ ତାକୁ ପ୍ରମାଣିତ କରିକି ଦେବେ। ଏଠି ସରକାର ଯେଉଁ କ'ଣ ଗୋଟେ ସୁବିଧା କରିବେ ବୋଲି ସମସ୍ତେ ଆଶା କରୁଛନ୍ତି। ଦେଖାଯାଉ, କିଛି ତ ଡିକ୍ଲେୟାର କରୁନାହାନ୍ତି କ'ଣ ସେ ସୁବିଧା କରିବେ, କିନ୍ତୁ ପଛୁଆ ବର୍ଗ ହିସାବରେ ଯାହା ସିଲେକ୍ସନ୍ ହେଇଗଲା ପରେ ବୋଧହୁଏ କିଛି ସୁବିଧା ହେଇପାରିବ ବୋଲି ଆମେ ଆଶା କରୁଛୁ।
1 ତାରିଖରୁ ଆରମ୍ଭ କରି ଆମର 27 ତାରିଖ ପର୍ଯ୍ୟନ୍ତ ସର୍ଭେ ହେବ। ସେଥିପାଇଁ 70 ଲୋକେସନରେ 101ଟି ସେଣ୍ଟରରେ କାମ ହେଉଛି। ଆଉ ସେ ଲୋକେସନ୍ ମାନଙ୍କୁ ଆମର ସୁପରଭାଇଜର ମାନେ ତଥା ମୁଁ, ଆମ ସିନିୟର ଅଫିସର ମାନେ ସବୁ ବୁଲୁଛନ୍ତି, ଅବଜର୍ଭର ବି ବୁଲୁଛନ୍ତି, ନୋଡ଼ାଲ ଅଫିସର ବୁଲୁଛନ୍ତି। ଯେଉଁ ସଫେଇ ଗାଡ଼ି ସକାଳେ ବୁଲୁଛି, ସେଥିରେ ଆମେ ଜିଙ୍ଗଲ ଦେଇଛୁ। ଏକ୍ଜାକ୍ଟ ଲୋକେସନରେ ସବୁଆଡ଼େ ଗାଁ ଗହଳିରେ ସବୁଠି ଲେନ୍ ମାନଙ୍କରେ ଆମର ସେଇ ସର୍ଭେ ଟିମ୍ଟି ବୁଲଉଛି ଏବଂ ଦେଖାଉଛି।
ସର୍ଭେ କାର୍ଯ୍ୟ ଉଭୟ ଅଫଲାଇନ୍ ଓ ଅନଲାଇନରେ କରାଯାଉଛି। ସର୍ଭେ ଶେଷ ପରେ ପଛୁଆ ବର୍ଗଙ୍କ ସଂରକ୍ଷଣ ନେଇ ନୀତି ସ୍ପଷ୍ଟ ହେବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମଲୋଚନ ସାହୁଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।